ଆଜି ହେଉଛି 2 ତାରିଖ ମାର୍ଚ୍ଚ ମାସ 2025 ମସିହା, ରବିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ତୃତୀୟା। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ସକାଳ 9ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଅପରାହ୍ନ 4ଟା 21ରୁ 5ଟା 48 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 6ଟା 9ରୁ 6ଟା 55 ଶୁଭ ସମୟ ରହିଛି। ଦିନ 1:08ରୁ 1:55 ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 37ରୁ 7ଟା 27 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 23ରୁ 3ଟା 40 ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚର ଲିଷ୍ଟ ଆଜି ଆପଣଙ୍କ ପାଖକୁ ଆସିବ। ଫ୍ୟାମିଲିରୁ ବାହାରୁ ଆଜି ଏଠିଟା ଦେବାର ଅଛି, ସେଇଟା ଆଣିବାର ଅଛି, ଏଇଟା ସରିଯାଇଛି, ଏଠି ପେଣ୍ଡିଂ ରହିଛି, ଏମିତି ବିଭିନ୍ନ ପ୍ରକାର ଅତି କମ୍ରେ ଆପଣଙ୍କର ଆଜି 4 ପ୍ରକାରର ଖର୍ଚ୍ଚ ରହିବ। 4 ପ୍ରକାରର ଖର୍ଚ୍ଚ ରହିବ। ତା ଭିତରୁ କିଛି ଜିନିଷକୁ ଆପଣ ଲସ୍ କରିବେ, ତା ଭିତରେ କିଛି କ'ଣ ଗୋଟେ ଚୋରି ହେଇଯାଇପାରେ, କେଉଁଟାକୁ ଆପଣ ମିସ୍ କରିଦେଇ ପାରନ୍ତି। କିଛି ଗୋଟେ ଆଜି ଟାଇମ୍ ଟେବୁଲ୍ କିଛି ଠିକ୍ ରହିବନି ଆପଣଙ୍କର। ମାନେ ଆପଣଙ୍କୁ ଜଣେ ଟାଇମ୍ ଦେଇଥିବେ, ଆସିବେ ଲେଟ୍ରେ, ଆପଣ ଯାଇଥିବେ ଟାଇମ୍ରେ, କିନ୍ତୁ ଆପଣଙ୍କ ସହିତ ଭେଟ ହେଇଯିବ ଅଲଗା ଟାଇମ୍ରେ। ମାନେ ଆପଣଙ୍କୁ ସେଠି ୱେଟ୍ କରିବାକୁ ପଡ଼ିବ, କ୍ୟୁରେ ଛିଡ଼ା ହେବାକୁ ପଡ଼ିବ, ଲାଇନ୍ରେ ରହିବାକୁ ପଡ଼ିବ ବହୁତ ସମୟ ପର୍ଯ୍ୟନ୍ତ। ଗୋଟେ ଜାଗାରୁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଏଇ ଜାଗାରେ କାର୍ଯ୍ୟ ହେଉନି, ସେ ଜାଗାକୁ ଯିବାକୁ ପଡ଼ିବ। ଏଇ ବ୍ୟକ୍ତି ଆଜି ଆପଣଙ୍କୁ ଫେରେଇ ଦେଲେ, ସେ ଆଉ ଜଣଙ୍କ ପାଖକୁ କହିବେ। ଏମିତି ଭାବରେ କେମିତି କହିଲେ, ମାନେ ଧାଁ ଦୌଡ଼ଟା ଜିନିଷଟା ସେମିତି। ଏମିତି ତ ଆପଣ ମାନେ ଏମିତିରେ ତ ଆପଣ କେମିତି ଭାବିବେ କି ଇଜିରେ ବହୁତ ଫାଷ୍ଟ ଥାଆନ୍ତି ନା ଆପଣ, କି ବହୁତ ଇଜିରେ ହେଇଯାଉ। ଗୋଟେ କାର୍ଯ୍ୟକୁ ଯେତେବେଳେ ଟାଇମ୍ ଲାଗିବ ନା, ଆପଣ ଆଜି ଚିଡ଼ି ବି ଯିବେ ବହୁତ ଅଧିକ। କିଛି ଜିନିଷ ଆପଣଙ୍କର ଆଜି ଖର୍ଚ୍ଚ ହେବ ବହୁତ, ଯୁକ୍ତିତର୍କ ବଢ଼ିଯିବା, ମନଟା ଅଶାନ୍ତ ରହିବା, ମନଟା କେମିତି ପ୍ରକାର ଗୋଟେ ନା ମାନେ ସ୍ଥିରତା ନ ରହିବା ମନ ଭିତରେ। ଆପଣ ଚାହୁଁଥିବେ କାର୍ଯ୍ୟକୁ ଯେତେ ଫାଷ୍ଟ କରିବା ପାଇଁ, ସେଟା ସେତେ ଲେଟ୍ ହେଇ ହେଇକି ଯିବ, ବାଧା ଆସିବ କାର୍ଯ୍ୟରେ। କେହି ଆପଣଙ୍କର କାର୍ଯ୍ୟକୁ ନା ଏମିତି କାହିଁ ହେଇଛି, ଏଇଟା ହେଇଥିଲେ, ମାନେ କେହି କରିବେନି। ଆପଣ କଲେ ଆପଣଙ୍କୁ 5ଟା କଥା କହିବେ, ଏଇଟା ଏମିତି ହେଲା ସେମିତି କହନ୍ତିନି ନାହିଁ, ସେମିତି କରିବେନି କେହି, କିନ୍ତୁ ବସିକି ଉପଦେଶ ଦେବାର ବ୍ୟକ୍ତି ବହୁତ ଥାଆନ୍ତି। ଆପଣଙ୍କୁ ଆଜି ସେମିତି ପ୍ରକାରର ବ୍ୟକ୍ତି ମିଳିଯିବେ ଯେଉଁଠି ଆପଣଙ୍କୁ ପ୍ରତି ଇରିଟେଟ୍ କରିଦେବେ। ସେଭଳି ଜିନିଷ ରହିବ। କିଛି କିଛି ଜିନିଷକୁ ଆଜି ଆପଣ ପୁରା ଫୋକସ୍ କରିବେ। ଆପଣଙ୍କର ଲଭ୍ ଲାଇଫ୍ ବିପଦପୂର୍ଣ୍ଣ, ଦେଖା କରିବେନି ଆଜି। ଝଗଡ଼ା ଅଶାନ୍ତି ଦେଖିବେ ନିଶ୍ଚୟ, ଦେଖା କରନ୍ତୁ ତ ଦେଖିବେ ପ୍ରୋବ୍ଲେମ୍ ହେବ। ଆପଣଙ୍କର ମାଆଙ୍କର ହେଲ୍ଥକୁ ନେଇ ଆପଣ ଚିନ୍ତା କରିବେ। ଘରର କୌଣସି ଜିନିଷ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ବା ଘର ଭିତରେ ଆପଣ କିଛି ଗୋଟେ ଚାହୁଁଥିଲେ ଏଇଟା ହଁ ଘରେ ହେଇଯିବ, ବା ସେଥିପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ମାନେ ଘର ଭିତରର କିଛି ଗୋଟେ ଆପଣ ଚାହୁଁଥିଲେ କି କାହାକୁ ସପୋଜ ଗୋଟେ ମିଟିଂ ଥିଲା, ଆପଣ କଥା ହେଇଯିବେ ଘରେ, ଡାକେଇ ଦେଇଛନ୍ତି ଘରେ କଥା ହେବା, ହେଇପାରିବନି। ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ, ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଆପଣଙ୍କର ଟାଇମ୍କୁ ନେଇକି ଆପଣ ଯିବେ। ଆପଣଙ୍କୁ ଖରା, ଆଜି ଆପଣଙ୍କୁ ଖରା ଟିକେ ଅଧିକ ଲାଗିବ, ଆପଣଙ୍କୁ ଗରମ ଲାଗିବ ଅଧିକ, ଖରା ଲାଗିବ। ୱେଦର ଆପଣଙ୍କର ଯେଉଁ କ୍ଲାଇମେଟ୍ ଯେମିତି ରହିବ ନା, ସେ ୱେଦରଟା ଆପଣଙ୍କର ବଡ଼ିକୁ ଠିକ୍ ରହିବ ନାହିଁ। ଆପଣ ଟିକେ ବିରକ୍ତି ଭାବ ପ୍ରକାଶ କରିବେ କ୍ଲାଇମେଟ୍କୁ ନେଇକି, ଗରମ ଥଣ୍ଡା ଏମିତି ସବୁ ରହିବ। ଆଜି ଆପଣଙ୍କର ନା ଜଳଟା ଅଧିକ ପିଇବେ। ଆଜି ଜଳକୁ ନେଇ ସମସ୍ୟା ଦେଖାଦେବ। ମାନେ ଜଳ ଶରୀରରେ କମ୍ ହେଲେ ଯାହା ସେମିତି ରହିବ ଆଜି ଆପଣଙ୍କର। ତ କିଛି ଗୋଟେ ପ୍ରୋବ୍ଲେମ୍ ଏମିତି ରହିଛି। ଆପଣ ଯେ କେତେ କ'ଣ କେଉଁଠି ଖର୍ଚ୍ଚ କରିବେ, କାହାକୁ କ'ଣ ଦେବେ, କ'ଣ ସବୁ ରଖିବେ, ନିଜର ଦାୟିତ୍ୱ ଭିତରେ କରିବେ। ଅନ୍ୟମନସ୍କ ହୋଇ 2 ଜାଗାରେ 5 ଦେବେନି କି କିଛି 2 ଦେବାର ଅଛି ଆପଣ କହିବେନି ମୁଁ 5 ଦେବି ବୋଲି। ସେମିତି ମାନେ ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ ରଖିବେ, ଡିଷ୍ଟର୍ବ ରହିବେନି। ପିଲାମାନଙ୍କର ପାଠପଢ଼ା ଟିକେ ପ୍ରୋବ୍ଲେମ୍ ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନଟା ନା ଆପଣଙ୍କର କେମିତି ଗୋଟେ ଚିଡ଼ଚିଡ଼ା, ପ୍ରେସର ଅଧିକ ରହିବ ଆଜି ମନ ଭିତରେ। ଆପଣଙ୍କୁ ନା ବର୍ଡନ, ମାନେ କେହି ନେବେନି ଆପଣଙ୍କ ଉପରେ ସବୁ ଦାୟିତ୍ୱ, ଏଇଟା କରିବ, ସେଇଟା କରିବ, ସେଇଟା କରିବ। 5 ଜଣଙ୍କର 5ଟା ପତ୍ର ଆପଣଙ୍କ ପାଖେ ରହିବ। ମାନେ ମୁଁ ସେମିତି କହୁଛି, ପତ୍ର ମାନେ କ'ଣ ଆଜିକାଲି କିଏ ଆଉ ପତ୍ର ଲେଖୁଛନ୍ତି? 5 ଜଣ ଆପଣଙ୍କ ଘରୁ ବାହାରୁ, ଆପଣଙ୍କର କଜିନ୍, ଆପଣଙ୍କର ସେତେ ସବୁ ରିଲେଟିଭ୍ସ ସବୁ ମିଶିକି ଆପଣଙ୍କର 4-5 ଜଣଙ୍କର ଦାୟିତ୍ୱ ଆପଣଙ୍କ ଉପରେ। ସେଇଭଳି ଦିନ ଆପଣଙ୍କର ରହିବ। ମାନେ କେମିତି ଆପଣଙ୍କୁ ଗୋଟେ ଅନ୍ଧାର ଘର ଭିତରେ ଏୟାର ଠିକ୍ ଭାବରେ ଆସୁନଥିବ, ଏକା ରହିବା ଯାହା, ସେ ଦିନଟା ଆଜି ସେଇଭଳି ଭାବରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଯେମିତି ମାନେ ଜନ୍ମରୁ ଜଣେ ମାନେ ଗୋଲ୍ଡେନ୍ ସ୍ପୁନରେ ଧରିକି ଜନ୍ମ, ସେଇଭଳିଆ ଦିନ ଆପଣଙ୍କ ପାଇଁ। ମାନେ ଯେମିତି ଭାବରେ ଆପଣ ଚାହିଁବେ, ଆପଣଙ୍କର ଆଇନ କାନୁନ, ଛୋଟ ପିଲା ବି ଦେଖିବେ ତାର ବି ଆଜି ତାକୁ ଆଜି ଚକୋଲେଟ୍ ମିଳିଯିବ, ସେ ଚାହିଁବ ଆଜି ନାହିଁ ପାଠ ପଢ଼ିବାକୁ ଇଚ୍ଛା ହେଉନି, ତାକୁ କେହି ପ୍ରେସର କରିବେନି, ଟାଇମ୍ରେ ଶୋଇବା ପୂର୍ବରୁ ମୁଁ ଶୋଇପଡ଼ିବି, ଆରାମ କରିବି, କେହି କିଛି କହିବେନି। ସେଇଭଳି ଦିନ ଆପଣଙ୍କର। ପ୍ରଥମେ ତ ଆପଣଙ୍କ ପାଖକୁ ଧନ ତ ନିଶ୍ଚୟ ଆଜି ଆସିବ, ମାନେ ଲାଭ। ବିଜନେସରେ ଆପଣ ଯେତିକି ଭାବିଥିବେ ଏତିକି ପ୍ରଫିଟ୍ ହେବ, ତାର ଅଧିକ ଆପଣଙ୍କ ପାଖକୁ ଆସିବ। 4 ପ୍ରକାରର ଉପାୟରେ ଆପଣଙ୍କ ପାଖକୁ ଆଜି ଧନ ଆସିବ। କେମିତି ଧନ ଆସିଲା? ଗିଫ୍ଟ ମିଳିଲା, ଇଣ୍ଟରେଷ୍ଟ ଆସିବ, ବାକି ଥିବା ଧନ ଆସିବ, ଆପଣଙ୍କର ଖାଇବା ଭଲ, ଆପଣ ଖାଇବା ପସନ୍ଦ, ଆପଣଙ୍କର ଫ୍ରେଣ୍ଡ କିଏ ଆପଣଙ୍କୁ ଗୋଟେ ବହୁତ ଭଲ ପାର୍ଟି ଦେଲେ, ଆପଣ ନେବେ, ଡିନର ଦେବେ, ହେଲା କି ନାହିଁ, ସେଇଟା ଗୋଟେ କିଛି ମିଳିବା। ତ ଏମିତି 4 ପ୍ରକାରର ଖୁସି, 4 ପ୍ରକାରର ଇନକମ୍, 4 ପ୍ରକାରର ମାନେ କିଛି ଗିଫ୍ଟ ହେଲା, କିଛି ଜିନିଷ, 4ଟା ଜିନିଷ ଆପଣଙ୍କ ପାଖକୁ ଆସିବ, ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାରର ନଲେଜ ମିଳିବ। ଯେମିତି ଭାବରେ ଚାହିଁବେ ଆଜି ସେମିତି ଭାବରେ ନିଜକୁ ବନେଇ ପାରିବେ। ଶୋଇବାକୁ ଇଚ୍ଛା ହେବ ଶୋଇବେ, ପାଠ ପଢ଼ିବାକୁ ଇଚ୍ଛା ହେବ ପାଠ ପଢ଼ିବେ, ବୁଲିବାକୁ ଇଚ୍ଛା ହେବ ବୁଲିବେ, ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଚାହିଁବେ ଯିବେ। ମାନେ ମନର ରାଜା ଆପଣ। ରାଜା କେମିତି ତାଙ୍କର ରାଜ୍ୟରେ ତାଙ୍କ ଶାସନ ଚାଲେ, ସେମିତି ଆପଣ ଆଜି ଆପଣଙ୍କୁ କେହି କିଛି କହିବେନି। ମାନେ ବହୁତ ସାରା ଖୁସି ରହିବ ଆପଣଙ୍କ ଲାଇଫ୍। ଆଉ ବହୁତ ଏମିତି ତ ଆପଣ ଆରାମ କରିବାକୁ ବେଶୀ ପସନ୍ଦ କରନ୍ତି, ତ ଆରାମ ବି କରିବେ, ବୁଲାବୁଲି ବି କରିବେ। ଏଭଳି ଭାବରେ ଦିନ ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଛୁଟି ଦିନ ହେବାରେ ଆପଣଙ୍କର କିଛି ନାହିଁ। ଆପଣଙ୍କୁ ଆଜି ଏତେ କାର୍ଯ୍ୟ ଦିଆଯିବ, ରୋଷେଇ କରୁଥିବେ ଯେ କରୁଥିବେ, କପଡ଼ା ସଫା ହେଉଥିବ ଯେ ଗଦା କପଡ଼ା ସଫା ହେଉଥିବ, ଗାର୍ଡେନିଂ କରୁଥିବେ ଯେ କରୁଥିବେ, ଅଫିସ କାର୍ଯ୍ୟ ଘରେ କରୁଥିବେ ଯେ କରୁଥିବେ, ଫୋନରେ କଥା ହେଉଥିବେ ଯେ ହେଉଥିବେ। ମାନେ କୌଣସି ବି କାର୍ଯ୍ୟ ଗୋଟେ ସରିବାକୁ ଥିବ, ସେ କାର୍ଯ୍ୟ ସରିବାକୁ ଅଳ୍ପ ସମୟ ଥିବ, ତାପରେ ଆଉ ଗୋଟେ କାର୍ଯ୍ୟ ଲଦି ହେଇଯିବ, ସେଟା କରିବେ। ଏଇଭଳି ଭାବରେ ଆପଣଙ୍କର ଛୁଟି ଦିନର ଆଜି କିଛି ରହିବନି। ଆପଣଙ୍କର ଛୁଟିରେ କ'ଣ ଆରାମ କରିବେ, କୁଆଡ଼େ ଯିବେ ନା, ସବୁ ତ କାର୍ଯ୍ୟ, ନିଜର କାର୍ଯ୍ୟ, ଅନ୍ୟର କାର୍ଯ୍ୟ, ସେମିତି ଆପଣଙ୍କ ଉପରେ ବହୁତ ଅଧିକ ପ୍ରେସର। ନିଦରେ ବସି ଆରାମରେ ଟିକେ ବସିବା ପାଇଁ ବି ଆପଣଙ୍କୁ ଟାଇମ୍ ମିଳିବ ନାହିଁ, ଏତେ କାର୍ଯ୍ୟ ଆପଣ କରିବେ। ସେଇ ଅନୁସାରେ ଆପଣଙ୍କର ଟ୍ରାଭେଲ୍ ବି ବହୁତ ରହିବ। ଆପଣଙ୍କର ରାସ୍ତାଟା ଆପଣଙ୍କୁ, ଆପଣ ଦେଖିବେ ଯଦି ଟ୍ରାଭେଲ୍ କରୁଛନ୍ତି ନା, ଆପଣଙ୍କୁ ଟିକିଏ ଅନକମ୍ଫର୍ଟେବୁଲ୍ ଲାଗିବ ଗାଡ଼ିରେ ଯିବା, ଏତେ ଲେଟ୍ ହେଇଯାଉଛି, ଗାଡ଼ି ସ୍ଲୋରେ ଯାଉଛି, ରୋଡ଼ ଜାମ୍ ଥିବ, ବାଟରେ ଗାଡ଼ି ଖରାପ ହେବ, ଏଇଭଳି ଭାବରେ କିଛି ଆପଣଙ୍କର ନା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଯାତ୍ରା ସମୟରେ ଦେଖାଦେବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ବେଶୀ ଇଚ୍ଛା ହେବ ଆପଣଙ୍କର ଘରରେ ରହିବା ପାଇଁ ଇଚ୍ଛା ହେବ, କିନ୍ତୁ ଆପଣଙ୍କୁ କାର୍ଯ୍ୟର ପ୍ରେସର ଏତେ ରହିବ ଯେ ଆପଣ ଘରେ ରହିକି ବି ଆପଣ ଭାବିବେ ଆପଣ ଘରେ ରହୁନାହାନ୍ତି, ସେଇଭଳି ସିଚୁଏସନ୍ ରହିବ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ଠିକ୍ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ସବୁ ଜିନିଷ ନା, ମାନେ ଆପଣଙ୍କର ଗୋଟେ ମାର୍କ ପାଇଁ ଆପଣଙ୍କର ଏଠି ଆଡ଼ମିସନ୍ ହେବାର ନଥିଲା, କିନ୍ତୁ ଆପଣଙ୍କ ଭାଗ୍ୟ ଏମିତି ଗୋଟେ ମୋଡ଼ ଚେଞ୍ଜ କରିବ ଯେଉଁଠି ସେଇଟା ବି ଚେଞ୍ଜ ହେଇଯିବ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ସପୋଜ ଆପଣଙ୍କର ଏୟାରପୋର୍ଟ ଯିବାର ଅଛି, ଆପଣ ଲେଟ୍ରେ ପହଞ୍ଚୁଛନ୍ତି, କିନ୍ତୁ ସେଇ ସମୟରେ ପହଞ୍ଚିଲେ ଆପଣ ଯାଇପାରିବେନି, ସେ ସମୟରେ ଫ୍ଲାଇଟ୍ଟା ଡିଲେ ଥିବ, ଏମିତି ଆପଣ ଜାଣିନଥିବେ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ମାନେ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଡିଭାଇନ୍ ପାୱାର ଆଜି ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କର ଭାଗ୍ୟ ସାଥ ଦେବାରେ। ଆପଣ ସେତିକି ଡିଜର୍ଭ କରୁନଥିବେ, କିନ୍ତୁ ଆପଣଙ୍କୁ ସେଇଟା ମିଳିଯିବ। ଆଜି ଆପଣଙ୍କର ଭାଗ୍ୟ ବିଭିନ୍ନ ପ୍ରକାରର ସାଥ ଦେବ ଆପଣଙ୍କୁ। ପିଲାଙ୍କର ପାଠ ପଢ଼ାର ଉନ୍ନତି ହେବ। ଆପଣ ଦେଖିବେ ଭଗବାନଙ୍କ ଦର୍ଶନ କରିବାର ବହୁତ ଗହଳି ଥିବ, ଆପଣଙ୍କୁ ଯିବାଟା ବହୁତ ଟୁ ଡିଫିକଲ୍ଟ, କିନ୍ତୁ ଆପଣଙ୍କୁ ଏତେ ଇଜି ହେଇଯିବ ଯେ କେହି ଆପଣଙ୍କୁ ଏମିତି ଜଣେ ଦେଖାହେବେ, ଦର୍ଶନ କରିଦେବେ। ତ ଆଜିର ଦିନଟା ଏଇଭଳି ଆପଣଙ୍କର ରହିବ। ଯେମିତି ଯାହା ଚାହିଁବେ, ଯେଉଁ ଉପାୟରେ ଆପଣଙ୍କର ଖୁସିର ଜିନିଷକୁ ପାଇବା ପାଇଁ ସେଟା ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ଆପଣ ବହୁତ କରିବେ, ଆମୋଦ ପ୍ରମୋଦ ରହିବ, ସମୟ କଟିବେ ଏବଂ ଖୁସି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଏକ ପ୍ରୋବ୍ଲେମଟା ଧରା ପଡ଼ିଯିବ। କୌଣସି ଏକ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ଅଛି, ପ୍ରୋବ୍ଲେମ ଭିତରେ ଆଜି ରହିବେ ସେ ଜିନିଷକୁ ନେଇ। ଆପଣ କୌଣସି ଏକ ଜିନିଷକୁ ଲୁଚେଇବାକୁ ଚାହୁଁଥିବେ, ସେଇଟା ଆପଣଙ୍କର ଧରା ପଡ଼ିଯିବ। ଆପଣ ନିଜେ ଆପଣଙ୍କର ଶତ୍ରୁ, ନିଜର ପାଇଁ ଆପଣ ନିଜେ ଦଣ୍ଡ ପାଇବେ, ନିଜ ଦ୍ୱାରା ଭୁଲ କିଛି ହେବ। ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେବ, ଲୋନ୍ର ଚିନ୍ତା ରହିବ, ହେଲ୍ଥର ଚିନ୍ତା ରହିବ, ଲିଗାଲ ପ୍ରୋବ୍ଲେମ, ଝଗଡ଼ା ଅଶାନ୍ତି ଦେଖାଦେବ। କୌଣସି ଜାଗାରେ ଆଗଥୁରା ଯୁକ୍ତିତର୍କ ଜମା କରିବେନି, କାହା ସହିତ ଲଢ଼େଇ ଝଗଡ଼ା କରିବେନି। ଆପଣ ଯଦି ଫାର୍ଷ୍ଟ ଷ୍ଟାର୍ଟ କରୁଛନ୍ତି ଜିତିବ ସିଏ, ଠିକ୍ ଅଛି। ଆଉ ଯଦି ଆଉ କିଏ ଷ୍ଟାର୍ଟ କରୁଛି, ଆପଣ ସେଠି ଜମା ଅଂଶଗ୍ରହଣ କରିବେନି ସେ ଝଗଡ଼ାରେ। ଆପଣଙ୍କ ସହିତ ସପୋଜ ଜଣେ ଝଗଡ଼ା କରିବାକୁ ଆସୁଛି ନା, ସେ ତାର ନିଜେ ନିଜେ ସବୁ ରୋଲ୍ ନିଭାଉ, ଆପଣ ତା ଭିତରେ ଜମା ଏଣ୍ଟ୍ରି କରିବେନି। ପ୍ରୋବ୍ଲେମ୍ ଆଜି ଆପଣଙ୍କ ପାଇଁ ବହୁତ ରହିଛି, ଜମା କରିବେନି କିଛି, ମାନେ ଚକ୍ରବ୍ୟୁହ ଆପଣଙ୍କ ପାଇଁ ରଚା ଯାଇପାରେ, ଠିକ୍ ଅଛି। ଆପଣ ସେମିତି ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି। ଜଳର ବିପଦ ରହିଛି, ଗାଡ଼ିର ବିପଦ ରହିଛି ଆପଣଙ୍କ ପାଇଁ, ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବେନି ବାହାରେ, ସମସ୍ୟା ରହିଛି ଆଜି। କିନ୍ତୁ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଗୁଇନ୍ଦା ବିଭାଗରେ ଅଛନ୍ତି, ଯେଉଁମାନେ କୌଣସି ତଥ୍ୟ ସଂଗ୍ରହରେ ଲାଗିଛନ୍ତି, ସେମାନଙ୍କ ହାତକୁ ଆଜି ଜବରଦସ୍ତ ସଫଳତା ଆସିବ। ପୋଲିସ ଡିପାର୍ଟମେଣ୍ଟକୁ ବହୁତ ଭଲ ସଫଳତା ମିଳିବ। ଯେଉଁମାନେ ଗୁଇନ୍ଦା ବିଭାଗରେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି, ଯେଉଁମାନେ ସାଧାରଣ ଜନତା ବି ଯଦି କୌଣସି ଏକ ଜିନିଷକୁ ଆପଣ ଖୋଜାଖୋଜି କରୁଛନ୍ତି, ଯେଉଁଟାକି ଅନ୍ୟମାନଙ୍କ ହିତ ପାଇଁ, ଆପଣଙ୍କର କୌଣସି ଏକ ଜିନିଷକୁ ଯେଉଁମାନେ ତନ୍ତ୍ର ସାଧନା କରୁଛନ୍ତି, ଯେଉଁମାନେ ଗୁପ୍ତ ବିଦ୍ୟା ଜାଣିବାକୁ ଚାହୁଁଛନ୍ତି ବା ଶିଖୁଛନ୍ତି, ସେମାନଙ୍କୁ ଭଲ ଗୁରୁ ମିଳିବା, ଇଏ ପାର୍ଟ ବହୁତ ଭଲ ରହିଛି। ଯେତେ ସବୁ ଗୁପ୍ତ ତଥ୍ୟ, ଗୁପ୍ତ ବିଦ୍ୟା, ଗୁପ୍ତ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ସେଥିରେ ଆପଣଙ୍କୁ 101% ସକ୍ସେସ୍ ମିଳିବ। କିନ୍ତୁ ଆଉ ଗୋଟେ ପାର୍ଟ ଯଦି ଦେଖିବା, ଆପଣ ଆଗ କାହା ସହିତ ଝଗଡ଼ା କରିବେନି, ଜିତିଯିବ ସାମ୍ନା ବ୍ୟକ୍ତି। ମନେ ରଖନ୍ତୁ, ଆଉ ଯଦି କିଏ ଝଗଡ଼ା କରିବାକୁ ଆସୁଛି, ପାର୍ଟି ଘରେ ବି ହଉ ବାହାରେ କେଉଁଠି, ତା ଭିତରେ କିଛି ରୋଲ୍ ନେବେନି ଆପଣ, ଚୁପଚାପ ସାଇଲେଣ୍ଟ, ଯେଭଳି ଆପଣ କିଛି ଶୁଣି ହିଁ ନାହାନ୍ତି ସେମିତି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ ହାତକୁ ନେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ପ୍ରସ୍ତାବ ଆସିପାରେ ବା ଆପଣଙ୍କର ବିବାହଘର ଫାଇନାଲ ହୋଇଯାଇପାରେ। ରିଲେସନକୁ ନେଇ ଯେଉଁ ଡାଉଟ୍ ଥିଲା, କିଛି ଗୋଟେ କୌଣସି ବି ରିଲେସନରେ କିଛି ଗୋଟେ ଡାଉଟ୍ ଥିଲା, ସେ ଡାଉଟ୍ ଦୂର ହୋଇଯିବ। ବିଜନେସ୍ ବହୁତ ଭଲ ରହିବ। ମଲ୍ଟିପୁଲ କାର୍ଯ୍ୟ ବିଜନେସ୍ ଯଦି ଆପଣ କରୁଛନ୍ତି, ବିଜନେସ୍ ପାର୍ଟନରଙ୍କ ସହିତ ମନମାଳିନ୍ୟ ଦୂର ହେବ। ନୂତନ ବିଜନେସ୍ରେ ଆପଣ ଯୋଗ ଦେବେ, କାର୍ଯ୍ୟ କରିବେ, ଖୁସି ରହିବେ। ଶିକ୍ଷା ମଧ୍ୟମ ଧରଣ ରହିବ। କଳା କ୍ଷେତ୍ରରେ ବହୁତ ଉନ୍ନତି ରହିବ। ଆଉ ଯାତ୍ରା ଆପଣ ପବ୍ଲିକରେ ଯିବେ, ବହୁତ କାର୍ଯ୍ୟ କରିବେ ଏବଂ ଟ୍ରାଭେଲ୍ କରିବାର ଯୋଗ ଆଜି ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଚିନ୍ତା ଆପଣଙ୍କୁ ଲାଗି ରହିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ନିଜକୁ ଅଭିମାନ କରିକି ନିଜ ଉପରେ କଷ୍ଟ ଦେବା, ସେଇଟା ଆଜି ରହିଛି। ଶତ୍ରୁ ପୀଡ଼ା ବହୁତ ଅଧିକ ରହିବ। ହଠାତ୍ କି କୌଣସି ଏକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ହସ୍ପିଟାଲ ଯିବା, ଅପରେସନ୍, ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍, ଇଏ ସବୁଥିରେ ସମୟ ଯିବ। ଆପଣଙ୍କର ହେଲ୍ଥ ଖରାପ ହେଉ, ଫ୍ୟାମିଲିର କାହାର ହେଲ୍ଥ ଖରାପ ହେଉ, କିଛି ଗୋଟେ ହେଲ୍ଥକୁ ନେଇ ପ୍ରୋବ୍ଲେମ୍ ହେବ। ଶତ୍ରୁ ପୀଡ଼ା, ଲୋନ୍ର ଚିନ୍ତା ରହିବ। ବିବାଦୀୟ ମନ୍ତବ୍ୟ, ବିବାଦୀୟ ପରିସ୍ଥିତି, ବିବାଦୀୟ ଘଟଣା କିଛି ଗୋଟେ ଘଟିପାରେ। ଝଗଡ଼ା ଅଶାନ୍ତି ଭିତରକୁ ଯିବେନି, ନିଜକୁ ସବୁବେଳେ କୁଲ୍ ରଖିବେ। ପରିଶ୍ରମ ବହୁତ ଅଧିକ ରହିଛି। ଆପଣ ଦେଖିବେ, ଆପଣ ଆଜି କେବେ ମନ କଥା କାହାକୁ କହିବେନି। ସାମ୍ନା ବ୍ୟକ୍ତି ଶୁଣିଦେବେ, ପଛରେ ହସିବେ। ସାମ୍ନାରେ ହସୁଥିବା ବ୍ୟକ୍ତି ବି ଗୋଟେ ପଛରୁ ଛୁରୀ ଧରିକି ଛିଡ଼ା ହେଇଥିବ, ଆପଣ ମାନେ ଫେସ୍କୁ ଲେଉଟେଇଲେ ସେ ପିଠିରେ ମାରିବା ପାଇଁ, ସିଚୁଏସନ୍ ସେଇଭଳି। ଆପଣ ଆପଣଙ୍କ ନିଜକୁ ବିଶ୍ୱାସରେ ରଖିବେ, ଭଗବାନଙ୍କ ବିଶ୍ୱାସରେ ରହିବେ। ଆଜି କେହି ଆପଣଙ୍କୁ ମାନେ ଗୋଟେ ନିଜର ଭାବିବେ, ଆପଣଙ୍କୁ ଫିଲ୍ ହେବ ସମସ୍ତେ ନିଜର, କିନ୍ତୁ ନା, କେହି ନାହିଁ। ପ୍ରାକ୍ଟିକାଲ ହେବେ, ଇମୋସନକୁ ତ ବିଲକୁଲ ବି ଆଜି ଯିବେନି, କିଛି ଇମୋସନ ନାହିଁ ଆଜି। ନିଜକୁ ନିଜେ ସଜାଗ ରଖିବେ, ସତର୍କ ରଖିବେ, ନିଜକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ଗାଡ଼ି ସ୍ପିଡ଼ରେ ନେବେନି, ନିଶା ଦ୍ରବ୍ୟ କିଛି ନେବେନି, ଝଗଡ଼ା ଯୁକ୍ତି କରିବେନି କାହା ସହିତ। ନିଜକୁ ଭଲ ପାଇବାରେ ସମୟ ବିତେଇ ଦିଅନ୍ତୁ ନା, ଅଯଥା କଥାରେ କାହିଁକି ମନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ଆଜି ମନ୍ତ୍ର ଜପ କରି ସମୟ କଟାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କୁ ଅତି କମ୍ରେ 4-5 ଜଣ ବ୍ୟକ୍ତି ବହୁତ ପ୍ରଶଂସା କରିବେ। ଏମିତିକି 4-5 ଜଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିଟିଂ ହେବ, 4-5ଟି କାର୍ଯ୍ୟରେ ଆପଣ ହାତ ଦେବେ, ଆପଣଙ୍କର 4-5 ପ୍ରକାରର ନଲେଜ ଆପଣଙ୍କୁ ଆସିବ। ରୋଷେଇଟା କେମିତି ହେଲା ଶିଖିବେ, କପଡ଼ାଟା କେମିତି ଭାବରେ ବହୁତ ଭଲ କାରୁକାର୍ଯ୍ୟ ହେଇଛି ତାକୁ ବି ଜାଣିବେ, ସେ କେମିତି ଏଇ ରୋଗଟା କାହିଁକି ହେଇଛି, କେଉଁ ଖାଦ୍ୟର ଅଭାବରେ ବା କେଉଁ ଖାଦ୍ୟର ଅଧିକରେ ଡିଜିଜ୍ ହେଇଛି ତାକୁ ବି ଆପଣ ଜାଣିବେ। କୌଣସି ଏକ ସୁନ୍ଦର ମୂର୍ତ୍ତି ଦେଖିଲେ ସେଟା କେମିତି ଭାବରେ କେତେ ଦିନ ଲାଗିଛି, ସେଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାରର ନଲେଜ ଆପଣ ନେବେ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ସାକ୍ଷାତ, ବିଭିନ୍ନ ପ୍ରକାରର ଖାଦ୍ୟ ମିଳିବ, ଉପହାର ବିଭିନ୍ନ ପ୍ରକାର ମିଳିବ, ଖୁସି ବିଭିନ୍ନ ପ୍ରକାର ମିଳିବ, ବାହାରେ ବି ପ୍ରଶଂସା ମିଳିବ, ଘରେ ବି ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ତ ଛାଡ଼ନ୍ତୁ, ବହୁତ ଭଲ ଅଛି ଆଜି। ଖୁସି ତ ବହୁତ କିଛି, ମାନେ କୌଣସି ଦୁଃଖ ଝଲକ ରହିବନି ଆଜି। ଅର୍ଥ ବହୁତ ଆସିବ ଆଉ ପ୍ରଶଂସାରେ ପୋତି ହେଇଯିବେ ଆଜି ଆପଣ। ମିଟିଂ ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ବହୁତ ହେବ ଆଜି, ଟ୍ରାଭେଲ କରିବେ, ରେଷ୍ଟଲେସ୍ ଯାତ୍ରା କରିବେ ଆଜି ଆପଣ। ଆପଣଙ୍କ ପାଇଁ ରାସ୍ତା ସରିବନି, ଲଙ୍ଗ ଡ୍ରାଇଭରେ ଯିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କିଛି କଥା ଏମିତି ଥିବ ଯେଉଁଦ୍ୱାରା କି କିଛି ଗୋଟେ କଥା ଥିବ ଯେଉଁଠି ଆପଣଙ୍କର ମାଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ସେଇଟା ରହିବ। କୌଣସି ଜାଗାକୁ ବୁଲିବାକୁ ଯାଇଛନ୍ତି, ସେଠି ବି ଆରାମ କରିବେ। ଯାତ୍ରା କରନ୍ତୁ, ନହେଲେ ଘରେ ରୁହନ୍ତୁ, ନହେଲେ କୌଣସି ଜାଗାକୁ ଯାଇଛନ୍ତି ସେ ଜାଗା, ଏଇ ତିନୋଟି ଜାଗାରେ ଆଜି ଆପଣଙ୍କର ସମୟ। ଆପଣଙ୍କ ନିଜ ପରିବାର ଭିତରେ ସମୟ ଦେବେ, ନିଜର ଘରେ ସମୟ କାଟିବେ। ଆଇଦର ଆପଣ ଟ୍ରାଭେଲ କରୁଛନ୍ତି, ନହେଲେ କେଉଁ ଜାଗାକୁ ଯାଇଛନ୍ତି, ଏମିତି ଅଲଗା ରେଷ୍ଟୁରାଣ୍ଟ ଯିବା, ପାର୍କ ଯିବା, ଏଇ ସାଙ୍ଗ ସହିତ ଏଇଠି ବସିବା, ସେଠି, ସେଟା ଆଜି ହେବନି ଆପଣଙ୍କର। ନିଜର ଘରକୁ ସଜାଇବା, ଘରକୁ ବହୁତ ଜିନିଷ କିଣିକି ଆଣିବା, ବହୁତ ପ୍ରକାରର ଆଇଟମ୍ କରି ଖାଇବା ଆଉ ଖୁଆଇବା, ଆଉ ବିଭିନ୍ନ ପ୍ରକାରର ପ୍ଲାନିଂ ପ୍ଲଟିଂ ଘର ଭିତରେ କରିବା, ଜାଗା ବହୁତ ଦେଖିବା, ଘରକୁ ସଜାଡ଼ିବା, କେଉଁଠି ଘର କାର୍ଯ୍ୟ ହେବ, ଘରର କେଉଁ ଡିଜାଇନ୍ ହେବ, ଏଇସବୁ ଉପରେ ବେଶୀ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ପାଖାପାଖି ଜାଗାକୁ ଯାତ୍ରା ବହୁତ କରିବେ, 4-5ଟି ଜାଗା ଆଜି ଆପଣ ଯିବେ। ବହୁତ ସାରା ବ୍ୟକ୍ତିଙ୍କ ସହିତ ଫୋନରେ କଥା ହେବେ, ଅନଲାଇନରେ ବହୁ ଜିନିଷ ଆପଣଙ୍କର ଆଜି ସପିଂ ହେବ। କିଛି କୋରିଅର ହେଉ ବା କିଛି ପୋଷ୍ଟାଲର ଜିନିଷ, ସଣ୍ଡେ ହେଲେ ବି ଆପଣଙ୍କ ପାଖକୁ କିଛି ଗୋଟେ ଆସିବ, ଆପଣଙ୍କର ଏଇ ଜିନିଷଟା ଆସିଛି କି ଅନଲାଇନରେ କିଛି ଅର୍ଡ଼ର କରିଥିଲେ ସେଇଟା ଆପଣଙ୍କ ପାଖକୁ ଆସିପାରେ, ବା କିଛି ଅର୍ଡ଼ର ବି କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ଆପଣ ସମୟ କାଟିବେ। ଆପଣଙ୍କର କିଛି ଗୋଟେ ବଡ଼ିରେ ହାତରେ କିଛି ଗୋଟେ ରିଆକ୍ସନ୍ ଆପଣଙ୍କର ହୋଇପାରେ, କୌଣସି ମେଡ଼ିସିନ ହେଲା, କୌଣସି କି ଆପଣ କୌଣସି କ୍ରିମ୍ ବ୍ୟବହାର କରିଛନ୍ତି, କିଛି ଗୋଟେ ହାତରେ କିଛି ଗୋଟେ ରିଆକ୍ସନ୍ ହେବ, ବା ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର ହାତରେ ରେଡ଼୍ ହେବା, ହାତରେ କିଛି ଗୋଟେ ସ୍କିନ୍ ବା ସ୍କିନ୍ ପ୍ରୋବ୍ଲେମ୍, ହାତରେ ପ୍ରୋବ୍ଲେମ୍ ଆଜି ଆପଣଙ୍କର ହେବ। ଭାଇଙ୍କ ସହିତ ବହୁତ ଭଲ ସମୟ କାଟିବା, ପଡ଼ୋଶୀଙ୍କ ସହିତ, ନିଜର କଲିଗ ଏମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଗଳାରେ ସମସ୍ୟା, ଖାଦ୍ୟଜନିତ କଷ୍ଟ ଏବଂ ଅର୍ଥର ଚିନ୍ତା ଲାଗି ରହିବ। ପରିବାର ଭିତରେ ମତଭେଦ ଦେଖାଦେଇପାରେ, ବାଣୀ ପ୍ରଭାବିତ ରହିବ, ଅର୍ଥକୁ ନେଇ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଅର୍ଥ ଆସିବ କିନ୍ତୁ ଆସିବାକୁ ନେଇ ସମସ୍ୟା ସୃଷ୍ଟି ହେବ। ଶତ୍ରୁ ପୀଡ଼ା ମିଳିବା ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପାଠ ପଢ଼ାରେ ମନ ଲାଗିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଗଳା ବା ଫେସ୍ରେ କିଛି ପ୍ରୋବ୍ଲେମ୍ ହୋଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାରର ଚିନ୍ତା, ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର କାହାଣୀ ମନକୁ ଆସିବ। ଏବେ ଇଚ୍ଛା ହେବ ମୁଁ ଏବେ ଏଇଟା ଖାଇବି, ଏବେ ଇଚ୍ଛା ହେବ ନାହିଁ ମୁଁ ଏଇଟା ଖାଇବିନି, ଏଇ ଜାଗାକୁ ଯିବି, ଏମିତି ବିଭିନ୍ନ ମାନେ ମୁଡ୍ ସୁଇଙ୍ଗ ଆଜି ଆପଣଙ୍କର ବହୁତ ହେବ। ସ୍ଥିରତା ଏକାଗ୍ରତା ରହିବ ନାହିଁ। ବିଭିନ୍ନ ପ୍ରକାରର କାର୍ଯ୍ୟ ଅଧା ଅଧୁରା ହୋଇକି ରହିବ। ଶିକ୍ଷା ମଧ୍ୟ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବ୍ୟବସାୟକୁ ନେଇ କଷ୍ଟ ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।